ଭାଗବତ ଟୁଙ୍ଗୀର ଶିଳାନ୍ୟାସ କଲେ ବିଧାୟକ ସୁଶାନ୍ତ ରାଉତ। ବର୍ତ୍ତମାନ ସମୟରେ ଭାଗବତ ଟୁଙ୍ଗୀର ବିଲୁପ୍ତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାଁ ଗହଳିରେ ଭାଗବତ ଟୁଙ୍ଗୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ସହରରେ ସେଥିରୁ ବାଦ୍ ଦିଆଯାଇ ନାହିଁ। ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନୂତନ ଭାଗବତ ଟୁଙ୍ଗୀ ପାଇଁ ବାରମ୍ବାର ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ଏବଂ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ ତଥା ସ୍ଥାନୀୟ କର୍ପୋରେଟର ମୋନାଲିସା ସାହୁଙ୍କୁ ଦାବି ଉପସ୍ଥାପନ କରିଆସୁଥିଲେ। ବ୍ରାହ୍ମଣ ସମାଜର ଦାବିକୁ ସମ୍ମାନ ଜଣାଇ କଥା ଶୁଣିଛନ୍ତି, ଯାହାର ଫଳସ୍ୱରୂପ ମାନ୍ୟବର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ କରକମଳରେ ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟରେ ନୂତନ ଭାଗବତ ଟୁଙ୍ଗୀର ଶିଳାନ୍ୟାସ କରିଛନ୍ତି। ଏଥିରେ ମହାନଗର ନିଗମର ମେୟର ସୁଲୋଚନା ଦାସ, 14 ନମ୍ବର ୱାର୍ଡର କର୍ପୋରେଟର ମୋନାଲିସା ସାହୁ, ମତ୍ସ୍ୟ ନିଗମର ଅଧ୍ୟକ୍ଷ ସୁଭାଷ ପାତ୍ର, ବିଜେଡିର ସାଧାରଣ ସମ୍ପାଦକ ମନୋଜ ସାହୁ, ସ୍ତମ୍ଭକାର ସୁଧାଂଶୁ ମହାପାତ୍ର ଯୋଗ ଦେଇଥିବା ବେଳେ ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଅର୍ପଣ କରିବା ସହିତ ଆଶୀର୍ବାଦ କାମନା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବ୍ରାହ୍ମଣ ସମାଜର ସଦସ୍ୟମାନେ।
ଓಂ ନମସ୍ତେ ସର୍ବಂ ସର୍ବିଦं ବ୍ରହ୍ମାସि। ଓಂ ସାକ୍ଷାଦାତ୍ମା तं वाक्तयस्तं ଚିନ୍ମୟଃ।
ପୁନର୍ବାର ଯେମିତି ଓଡ଼ିଶାରେ
କାର୍ଯ୍ୟକ୍ରମ ସମ୍ପର୍କରେ।
ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟର ଜଣେ ସଭ୍ୟ। ଆମର ଏ ନୀଳାଦ୍ରି ନିଖିଳ ଚାରିଟେବୁଲ ଟ୍ରଷ୍ଟରେ ପାଖାପାଖି 200 ବ୍ରାହ୍ମଣ ପରିବାର ଯୋଗ ଦେଇଛନ୍ତି। ଏଇଟା ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁର, ପଟିଆ, ଡମଣା, ଉତ୍ତର ଭୁବନେଶ୍ୱରରେ ଏ ସଂଘଟି ଗଢ଼ାଯାଇଛି। ଆଜି ଏ ସଂଘରେ ଆମର ଉତ୍ତର ଭୁବନେଶ୍ୱରର ବିଧାୟକ ଯିଏକି ସୁଶାନ୍ତ ରାଉତଙ୍କ ଦ୍ୱାରା, ମେୟରଙ୍କ ଦ୍ୱାରା ଏଠି ଆମର ଗୋଟେ ଶିଳାନ୍ୟାସ କରାଗଲା, ଗୋଟେ ବ୍ରାହ୍ମଣମାନଙ୍କ ପାଇଁ ଗୋଟେ ସଭାଗୃହ, ଭାଗବତ ଟୁଙ୍ଗି, ଆଉ ଦୈନନ୍ଦିନ କେମିତି ଭାଗବତ ପାଠ ହେଇପାରିବ, ଭାଗବତର ପ୍ରଚାର ପ୍ରସାର ହେଇପାରିବ, ବ୍ରାହ୍ମଣମାନେ ଏକତାବଦ୍ଧ ଭାବରେ ଗୋଟେ ଜାଗାରେ ବସି ତାଙ୍କର ଯଜ୍ଞାଦି କର୍ମ, ସଭା ଅନୁଷ୍ଠାନ, ବେଦ, ଅନ୍ୟାନ୍ୟ ସମସ୍ତ ବିଷୟରେ ଭାବେ ଆଲୋଚନା ହେଇପାରିବ।
ବେଦ କର୍ମକାଣ୍ଡର
ଏଇ ଉତ୍ତର ଭୁବନେଶ୍ୱରରେ ଯାହା ହଉ ବିଧାୟକଙ୍କ ଦ୍ୱାରା ଆଜି ଉଦ୍ଘାଟନ ବା ଶିଳାନ୍ୟାସ କରାଯାଇଛି। ତେଣୁକରି ଏ ସମସ୍ତ କାର୍ଯ୍ୟ ଖୁବ୍ ସୁରୁଖୁରୁରେ ସମସ୍ତ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦ ପାଠ ଦ୍ୱାରା ସମ୍ପାଦନ କରାଗଲା। ଯାହା ହଉ ଆମକୁ ସମସ୍ତଙ୍କୁ ବହୁତ ମଧ୍ୟ ଖୁସି ଲାଗିଲା।
କ'ଣ କହିବେ ସାର୍?
ନମସ୍କାର, ଜୟ ଜଗନ୍ନାଥ, ଜୟ ନୀଳାଦ୍ରି ନିଖିଳ ବ୍ରାହ୍ମଣ ସଂଘ, ଯାହାକି ଉତ୍ତର ଭୁବନେଶ୍ୱରରେ ଗଢ଼ି ଉଠିଛି। ଆମର ସମୟକ୍ରମେ ଆଗକୁ ଆମେ ଆଶା ରଖିଛୁ କି ସାରା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣର ବ୍ରାହ୍ମଣ ସୋସାଇଟି ବା ବ୍ରାହ୍ମଣ ସମାଜ ପାଖରେ ପହଞ୍ଚିବ, ଏ ଆଶା ନେଇକି ଆମର ଗଢ଼ି ଉଠିଛି। ତ ଆମର ଏଠି ପାଖାପାଖି ଉତ୍ତର ଭୁବନେଶ୍ୱରର 500ରୁ ଅଧିକ ଆମର ଯେଉଁମାନେ ଅଛନ୍ତି ବ୍ରାହ୍ମଣ, ସେମାନେ ଏକାଠି ହେଇଛନ୍ତି। ଇଏ ପାଖାପାଖି ଏକ ବର୍ଷ ହେଲାଣି ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ତ ଆମର ଏଠି ଯେ ମାନ୍ୟବର ବିଧାୟକ ଅଛନ୍ତି ସୁଶାନ୍ତ ରାଉତ, ତାଙ୍କୁ ଆମେ ଅନୁରୋଧ କରିଥିଲୁ କି ଆମକୁ ଖଣ୍ଡେ ଜାଗା ଦିଆଯାଉ, ଯେଉଁଠିକି ଆମେ ଏକାଠି ହେବୁ, ଭାଗବତ ଚର୍ଚ୍ଚା ହେବ, ବିଭିନ୍ନ ସମୟରେ ଗରିବ ପିଲାଙ୍କର ବ୍ରତଘର, ବାହାଘର ଏସବୁ ହେବା ସହିତ ସମୂହ ବେଦପାଠ ଏବଂ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଏସବୁର ମଧ୍ୟ ଆମର ଲକ୍ଷ୍ୟ ରହିଛି। ଯେଉଁଥିପାଇଁ ଆମକୁ ଗୋଟେ ଜାଗା ଦରକାର ଥିଲା। ତ ମାନ୍ୟବର ବିଧାୟକ ଏବଂ ଆମର ମେୟର ସୁଲୋଚନା ମ୍ୟାଡ଼ାମ, ତାଙ୍କୁ ଆମେ ଅନୁରୋଧ କରିଥିଲୁ। ଯାହା ଆମର ଲୋକାଲ କର୍ପୋରେଟର ଯିଏ ଅଛନ୍ତି, କର୍ପୋରେଟରଙ୍କ ମାଧ୍ୟମରେ ଆମେ ୟାର ଆଜି ଗୋଟେ ଶିଳାନ୍ୟାସ ହେଇଛି। ତ ଆମେ ଆନ୍ତରିକତାର ସହିତ ସମସ୍ତ ବ୍ରାହ୍ମଣମାନେ, ଆମର ଯେଉଁ ନିଖିଳ ନୀଳାଦ୍ରି ବ୍ରାହ୍ମଣ ସଂଘ ଅଛି, ଆମର ସମସ୍ତ ସଦସ୍ୟ ଆମେ ସହୃଦୟ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛୁ ଏବଂ ଉତ୍ତରୋତ୍ତର ଉନ୍ନତିର କାମନା କରୁଛୁ ଯେ ଆଗାମୀ ଦିନରେ ମଧ୍ୟ ମାନ୍ୟବର ବିଧାୟକଙ୍କର ପୁଣି ଏଠି ତାଙ୍କର ଯେଉଁ ବିଧାୟକ ପଦ ପୁଣି ବଳବତ୍ତର ରହୁ ଏବଂ ଦଳୀୟ ଭାବରେ ତାଙ୍କର ଉନ୍ନତି ଘଟୁ, ତାକୁ ମଧ୍ୟ ଆମେ କାମନା କରୁଛୁ ଭଗବାନଙ୍କ ନିକଟରେ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।